ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ଦଳର ବରିଷ୍ଠ ନେତା ପୂର୍ବତନ ଏମପି ଉଦିତରାଜ ଯେଉଁ ପ୍ରକାର ଶବ୍ଦ, ଚାମଚାଗିରି ଶବ୍ଦ ପ୍ରୟୋଗ କରିଛନ୍ତି, ଏଇଟା ମହାମହିମ ରାଷ୍ଟ୍ରପତିଙ୍କର ପ୍ରତି ଘୋର ଅପମାନ ଆଉ ଜନଜାତି ସମ୍ପ୍ରଦାୟ ପ୍ରତି ମଧ୍ୟ ଏଇଟା ଘୋର ଅପମାନ। ଗୋଟେ ଜନଜାତି ସମ୍ପ୍ରଦାୟର ମହିଳା ତୃଣମୂଳ ସ୍ତରରୁ ପରିଶ୍ରମ କରିକିରି, ରାଜନୀତି କରିକିରି, ବିଭିନ୍ନ ପଦପଦବୀରେ ଥାଇକିରି ମହାମହିମ ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରୁଥିଲା ବେଳେ ବୋଧେ କଂଗ୍ରେସ ପାର୍ଟିକୁ ଏଇଟା ହଜମ ହେଉନାହିଁ, ଏ ପ୍ରକାର ଅପମାନ ଶବ୍ଦ ପ୍ରୟୋଗ କରିଛନ୍ତି। ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। କଂଗ୍ରେସ ପାର୍ଟି କ୍ଷମା ମାଗୁ, ଅନ୍ୟଥା ବିଭିନ୍ନ ସ୍ଥାନରେ ଜନଜାତି ସମ୍ପ୍ରଦାୟ ତରଫରୁ ଆନ୍ଦୋଳନ ହେବ, ଆମେ ତାକୁ ନିନ୍ଦା କରିବୁ। ମୁଁ ଶୁଣୁଛି ଉଦିତରାଜ ରାଉରକେଲା ଗସ୍ତରେ ବି ଆସୁଛନ୍ତି, ତାକୁ ବନ୍ଦ କରାଯାଉ, ତାକୁ ବିରୋଧ କରାଯିବ। ଆଉ ସେଥିପାଇଁ ଆପଣଙ୍କର ପୁଲିସ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଏଠି ନ ଆସିବା ପାଇଁ ବୋଲିକିରି ପରାମର୍ଶ ଦିଆଯାଉ। ଆମେ ତାକୁ ପାର୍ଟି ତରଫରୁ ପରେ ଘୋଷଣା କରାଯିବ। ମୁଁ ଆପଣଙ୍କୁ ଖାଲି ସୂଚନା ଦେଇଦେଲି ଯେ ତାଙ୍କୁ ବିରୋଧ କରାଯିବ। ମୁଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ ହେଇପାରେ ବୋଲିକିରି ମୁଁ ସୂଚନା ଦେଉଛି। ଆଉ ସେଥିପାଇଁ ବୋଲିକିରି ମଧ୍ୟ ପୁଲିସ ପ୍ରଶାସନ ତାକୁ ମନା କରିବା ଦରକାର, ଅନ୍ୟଥା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲେ ସେମାନେ ଦାୟୀ ରହିବେ।